ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ତୁଳସୀ ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଓଡ଼ିଆ ଭାଷା କୋଷର ପାର୍ଟ 5। ପ୍ରଥମ ଶବ୍ଦ ଅକୃତ୍ରିମ। ଏହାର ଅର୍ଥ ହେଉଛି ସ୍ୱାଭାବିକ, ପ୍ରାକୃତିକ, ଅକପଟ, ସରଳ, ଛନ୍ଦଶୂନ୍ୟ, ଅକାଳ୍ପନିକ, ଅମିଶ୍ରିତ, ବିଶୁଦ୍ଧ, ଯାହା ଜାଲ ନୁହେଁ। ଅକୃପ, ଏହାର ଅର୍ଥ ହେଉଛି କୃପାଶୂନ୍ୟ ଏବଂ ନିର୍ଦ୍ଦୟ। ଅକୃଷ୍ଣ, ଏହାର ଅର୍ଥ ହେଉଛି ଯାହା କଳା ନୁହେଁ ବା ନିଷ୍ପାପ ଓ ଯାହା ଅନ୍ଧକାରମୟ ନୁହେଁ। ଅକେଶ, ଏହାର ଅର୍ଥ ହେଉଛି କେଶହୀନ, ଟାଙ୍ଗରା, କେଶଯୁକ୍ତ। ଅକୈତବ, ଏହାର ଅର୍ଥ ହେଉଛି ଅକପଟ, ଛଳନାଶୂନ୍ୟ ଏବଂ ସରଳ। ଅକୋଟ, ଏହାର ଅର୍ଥ ହେଉଛି ଗୁଆ ଗଛ। ଅକୋପନ, ଏହାର ଅର୍ଥ ହେଉଛି କ୍ରୋଧରହିତ। ଅକ୍କା, ଏହାର ଅର୍ଥ ହେଉଛି ମାତା ଏବଂ ଜନନୀ। ଅକ୍ତ, ଏହାର ଅର୍ଥ ହେଉଛି ଗତ, ତାଡ଼ିତ, ବୋଳା ହୋଇଥିବା, ଲିପ୍ତ, ମିଶ୍ରିତ, ବ୍ୟକ୍ତ, ତୈଳ ଏବଂ ମଲମ। ଅକ୍ତିଆର, ଏହାର ଅର୍ଥ ହେଉଛି କ୍ଷମତା ବା ଅଧିକାର। ଅକ୍ତିଆରନାମା, ଏହାର ଅର୍ଥ ହେଉଛି କୌଣସି କାର୍ଯ୍ୟ ଚଳାଇବା ପାଇଁ କ୍ଷମତା ପତ୍ର। ଅକ୍ରମ, ଏହାର ଅର୍ଥ ହେଉଛି କ୍ରମ ବା ନିୟମ ରହିତ ବା ଅନିୟମିତ ବା ପାଦ ରହିତ। ଯୁଗପତ୍ କୃତ ବା ଘଟିତ ବା ଲେଉଟ ପାଉଟ। ଅକ୍ରମଣୀୟ, ଏହାର ଅର୍ଥ ହେଉଛି ଯାହାକୁ ମନୁଷ୍ୟ ପାରି ହୋଇପାରେ ନାହିଁ ବା ଅଲଙ୍ଘନୀୟ ବା ଅଗମ୍ୟ। ଅକ୍ରାନ୍ତ, ଏହାର ଅର୍ଥ ହେଉଛି ଯାହାକୁ କେହି ବଳି ନାହିଁ। ଅଜିତ ବା ବାଇଗଣ। ଅକ୍ରିୟ, ଏହାର ଅର୍ଥ ହେଉଛି ନିଷ୍କ୍ରିୟ ବା ସର୍ବକର୍ମଶୂନ୍ୟ ବା କ୍ରିୟାକର୍ମ ରହିତ ବା ଧର୍ମକର୍ମ ରହିତ। ଅକ୍ରୂର, ଏହାର ଅର୍ଥ ହେଉଛି ଯେ ନିଷ୍ଠୁର ନୁହେଁ, ଦୟାଶୀଳ ଏବଂ ସାଧୁ ସ୍ୱଭାବ। ଅକ୍ରେୟ, ଏହାର ଅର୍ଥ ହେଉଛି ଯାହା ଧନ ଦ୍ୱାରା କିଣାଯାଇ ନପାରେ, ମହାର୍ଘ, ଦୁର୍ମୂଲ୍ୟ ବା ମହର୍ଘ। ଅକ୍ରୋଧ, ଏହାର ଅର୍ଥ ହେଉଛି କ୍ରୋଧାଭାବ ବା କ୍ରୋଧର ଦମନ ବା କ୍ରୋଧ ଶୂନ୍ୟ। ଅକ୍ରୋଧନ, ଏହାର ଅର୍ଥ ହେଉଛି କ୍ରୋଧ ରହିତ ବା ଯେ କ୍ରୋଧକୁ ଦମନ କରେ। ଅକ୍ଳାନ୍ତ, ଏହାର ଅର୍ଥ ହେଉଛି କ୍ଳାନ୍ତ ରହିତ ବା ଅବିଶ୍ରାମ। ଅକ୍ଳୀନ, ଏହାର ଅର୍ଥ ହେଉଛି ଯାହା ଓଦା ନୁହେଁ। ଅକ୍ଳିଷ୍ଟ, ଏହାର ଅର୍ଥ ହେଉଛି ଯାହା କ୍ଳେଶଯୁକ୍ତ ନୁହେଁ ବା ଯାହା ବୁଝିବାକୁ କଷ୍ଟ ହୁଏ ନାହିଁ ବା ଯାହା ମଉଳେ ନାହିଁ। ଅକ୍ଳୀବ, ଏହାର ଅର୍ଥ ହେଉଛି ଅବନ୍ଧ୍ୟ, ଜନନ ଶକ୍ତିଶାଳୀ, ଯାହାର ସନ୍ତାନୋତ୍ପାଦିକା ଶକ୍ତି ଅଛି ବା ବୀର ବା ସାହସିକ ବା ଧୈର୍ଯ୍ୟଶାଳୀ। ଅକ୍ଲେଦ୍ୟ, ଏହାର ଅର୍ଥ ହେଉଛି ଯାହା ଓଦା ହୁଏ ନାହିଁ ବା ଯାହା ସଢ଼ିଯାଏ ନାହିଁ। ଅକ୍ଳେଶ, ଏହାର ଅର୍ଥ ହେଉଛି କ୍ଳେଶାଭାବ ବା ଦୁଃଖର ଭାବ ବା ଅନାଶୟ ବା ଯତ୍ନର ଅଭାବ। ଅକ୍ଷ, ଏହାର ଅର୍ଥ ହେଉଛି ପଶାକାଠି ବା ପଶାଖେଳ ବା ଭୂଗୋଲକର ପୃଷ୍ଠରେ ବିଷୁବ ରେଖାଠାରୁ କୌଣସି ସ୍ଥାନର ଉତ୍ତର ବା ଦକ୍ଷିଣ ଦିଗରେ ଦୂରତ୍ୱର ପରିମାଣ। ଅକ୍ଷକୂଟ, ଏହାର ଅର୍ଥ ହେଉଛି ଚକ୍ଷୁର ତାରା, ଆଖିର ପିତୁଳା। ଅକ୍ଷକ୍ରୀଡ଼ା, ଏହାର ଅର୍ଥ ହେଉଛି ପଶା ଖେଳ। ଅକ୍ଷକ୍ଷେତ୍ର, ଏହାର ଅର୍ଥ ହେଉଛି ପଶାପାଲି। ଅକ୍ଷଚକ୍ର, ଏହାର ଅର୍ଥ ହେଉଛି ସହଜରେ ଗୁରୁଭାର ଉତ୍ତୋଳନ କରିବା ପାଇଁ ବ୍ୟବହୃତ ଚକ ଓ ଅଖ ବିଶିଷ୍ଟ ଯନ୍ତ୍ର ବା ଶଗଡ଼ି। ଅକ୍ଷଜ, ଏହାର ଅର୍ଥ ହେଉଛି ବକ୍ର ବା ଇନ୍ଦ୍ରିୟଜନିତ ଜ୍ଞାନ। ଅକ୍ଷତ, ଏହାର ଅର୍ଥ ହେଉଛି କ୍ଷତରହିତ, ଅକ୍ଷୁଣ୍ଣ, ଅଖଣ୍ଡିତ, ନିଖୁଣ, ଅନାହତ, ଅହିଂସିତ, ଦାଗ ନଥିବା। ଅକ୍ଷତ ଯୋନି, ଏହାର ଅର୍ଥ ହେଉଛି ଯେଉଁ ସ୍ତ୍ରୀ ପୁରୁଷ ସଙ୍ଗମ କରିନାହିଁ। ଅକ୍ଷଦଣ୍ଡ, ଏହାର ଅର୍ଥ ହେଉଛି ଶଗଡ଼ର ଅଖ ବା ପୃଥିବୀର କଳ୍ପିତ ମେରୁଦଣ୍ଡ। ଅକ୍ଷପଟଳ, ଏହାର ଅର୍ଥ ହେଉଛି ଚକ୍ଷୁରୋଗ ବିଶେଷ ବା ପରଳ। ଅକ୍ଷପାଦ, ଏହାର ଅର୍ଥ ହେଉଛି ଗୌତମ ମୁନି ବା ଚକ୍ରର ଅଙ୍ଗ ବିଶେଷ। ଅକ୍ଷବୃତ୍ତ, ଏହାର ଅର୍ଥ ହେଉଛି ବିଷୁବ ରେଖାର ସମାନ୍ତର ଭାବରେ କଳ୍ପିତ ବୃତ୍ତ ସମୂହ। ଅକ୍ଷମ, ଏହାର ଅର୍ଥ ହେଉଛି ଅପାରଗ, ଅସମର୍ଥ, ଅକୃତି, ଅଯୋଗ୍ୟ, କ୍ଷମତାହୀନ ଏବଂ ଶକ୍ତିହୀନ। ଅକ୍ଷମତା, ଏହାର ଅର୍ଥ ହେଉଛି କ୍ଷମତା ବା ଶକ୍ତିର ଅଭାବ। ଅକ୍ଷମା, ଏହାର ଅର୍ଥ ହେଉଛି ଅସହିଷ୍ଣୁତା ବା ଈର୍ଷା ବା କ୍ରୋଧ।
ଅକ୍ଷମାଳା, ଏହାର ଅର୍ଥ ହେଉଛି ଜପମାଳା। ଅକ୍ଷୟ, ଏହାର ଅର୍ଥ ହେଉଛି କ୍ଷୟ ରହିତ, ଅବିନାଶୀ, ଅବିନଶ୍ୱର, ଚିରସ୍ଥାୟୀ ଏବଂ ନିରବଚ୍ଛିନ୍ନ। ଅକ୍ଷୟ କୀର୍ତ୍ତି, ଏହାର ଅର୍ଥ ହେଉଛି ଯେଉଁ କୀର୍ତ୍ତି ଚିରସ୍ଥାୟିନୀ। ଅକ୍ଷୟ ତୃତୀୟା, ଏହାର ଅର୍ଥ ହେଉଛି ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷି ତୃତୀୟା। ଅକ୍ଷୟ ବଟ, ଏହାର ଅର୍ଥ ହେଉଛି କଳ୍ପବଟ ବା ପ୍ରଳୟାନ୍ତ ସ୍ଥାୟୀ ବଟବୃକ୍ଷ। ଅକ୍ଷୟ ଯଶା, ଏହାର ଅର୍ଥ ହେଉଛି ଯେଉଁ ବ୍ୟକ୍ତିର ଯଶଃ ଚିରସ୍ଥାୟୀ। ଅକ୍ଷୟ ଲୋକ, ଏହାର ଅର୍ଥ ହେଉଛି ବୈକୁଣ୍ଠ ବା ସ୍ୱର୍ଗ। ଅକ୍ଷର, ଏହାର ଅର୍ଥ କ୍ଷରଣଶୂନ୍ୟ, କ୍ରିୟାଶୂନ୍ୟ, ନିତ୍ୟ, ସ୍ଥିର, ବ୍ରହ୍ମ, ପରମାତ୍ମା, ପରମେଶ୍ୱର, ମୁକ୍ତ ଜୀବାତ୍ମା, ପରମାତ୍ମା ଲୀନ ଜୀବାତ୍ମା, ଶିବ, ମହାଦେବ, ଧର୍ମ ଇତ୍ୟାଦି ବା ଅ ଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣ। ଅକ୍ଷର ଜନନୀ, ଏହାର ଅର୍ଥ ହେଉଛି ଲେଖନୀ, କଲମ ଏବଂ ଲେଖନ। ଅକ୍ଷରମାଳା, ଏହାର ଅର୍ଥ ହେଉଛି ବର୍ଣ୍ଣମାଳା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଏହି ଚ୍ୟାନେଲଟି ପସନ୍ଦ ଆସୁଅଛି, ତାହେଲେ ଆପଣ ଏହାକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।